ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କ ପାଇଁ ଜରୁରୀ ସୂଚନା। ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ମିଳିବ ଗୁଡ୍ ନ୍ୟୁଜ୍। ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚିଂ ପୂର୍ବରୁ ଅନେକ ମହିଳା ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏବେ ଯାଏଁ ଟଙ୍କା ଆସିନାହିଁ। ଏହି କ୍ରମରେ ମାନଦଣ୍ଡ ପୂରଣ କରୁନଥିବାରୁ କିଛି ଜଣଙ୍କ ନାମ ତାଲିକାରୁ କଟିଯାଇଥିଲା। ବର୍ତ୍ତମାନ ସେ ନେଇ ବଡ଼ ସୂଚନା ଦେଇଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ। ଆସିଥିବା ସୂଚନା ଅନୁସାରେ, ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ହୋଇଯାଇଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ଓପିଟି ଇନ୍ ସୁବିଧାର ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନଙ୍କର ଭୁଲରେ ନାଁ ବାଦ ହୋଇଯାଇଛି, ଓପିଟି ଆଉଟ୍, ସେମାନଙ୍କ ପୂର୍ବରୁ ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ଏହି ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇସାରିଛନ୍ତି। ଏନେଇ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯିବ। ହେଲେ ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ସେମାନେ ଅର୍ଥରାଶି ପାଇବାର ଅସୁବିଧା ହେବ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ ପଦ୍ଧତିରେ ନିଜର eKYC କରିବାକୁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 14 ତାରିଖ ପର୍ଯ୍ୟନ୍ତ ଅନ୍ଧାର ହୋଇଯିବ ଓଡ଼ିଶାର କେତୋଟି ଜିଲ୍ଲା। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ବଡ଼ ପୂର୍ବାନୁମାନ କରାଯାଇଛି। ଏହିସବୁ ଜିଲ୍ଲାରେ ରାସ୍ତାଘାଟ କୁହୁଡ଼ି ଯୋଗୁଁ ଅଦୃଶ୍ୟ ଭଳି ହୋଇଯିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଛାୟା ଘେରି ରହିବ ବୋଲି ସମ୍ଭାବନା ରହିଛି। ଏଥିପାଇଁ ମୋଟ 10ଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ ଇତ୍ୟାଦିରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଛି। ତେଣୁ ବାହାରକୁ ବାହାରିବା ସମୟରେ ସର୍ବଦା ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ସକାଳ ସମୟରେ ଏହି ଘନ କୁହୁଡ଼ି ବିପଦର କାରଣ ପାଲଟିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୌତୁକ ପାଇଁ ସ୍ତ୍ରୀକୁ ମାରିଦେଲା ସ୍ୱାମୀ, ପେଟରେ ବଳି ପଡ଼ିଲା 4 ମାସର ଶିଶୁ। ସୁଖର ସଂସାର ଗଢ଼ିବା ପୂର୍ବରୁ ଉଜୁଡ଼ିଗଲା ସ୍ୱପ୍ନ। ଯୌତୁକ ଲୋଭୀ ସ୍ତ୍ରୀ ସହ ପେଟରେ ବଢୁଥିବା 4 ମାସର ଶିଶୁକୁ ମଧ୍ୟ ହତ୍ୟା କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ। ବର୍ତ୍ତମାନ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 2024 ମସିହା ମାର୍ଚ୍ଚ 6ରେ ରଚନା ସାହୁ ସେମିଳିଗୁଡ଼ା ବ୍ଲକ ବେହେରାଗୁଡ଼ାର ଅନିଲ ଚୌଧୁରୀଙ୍କୁ ବିବାହ କରିଥିଲେ। ବିବାହକୁ ପୁରିଥିଲା ମାତ୍ର 10 ମାସ, କିନ୍ତୁ ଓଠରୁ ଲିଭିଗଲା ହସ। ସାମାନ୍ୟ କିଛି ଟଙ୍କା ପାଇଁ ବାରମ୍ବାର ନବବିବାହିତ ସ୍ତ୍ରୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଅନିଲ। ନିଜ ଇଚ୍ଛା ପୂରଣ କରିବା ପାଇଁ ଅନିଲ ବାରମ୍ବାର ପତ୍ନୀଙ୍କୁ ବାପଘରୁ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଥିଲେ। ମନା କରିବାରୁ ମିଳୁଥିଲା କେବଳ ବିଦା ପାହାର। ପେଟରେ ବଢୁଥିବା 4 ମାସର ଶିଶୁ ସହ କେତେ ଯେ ହେଉଥିଲା ତାର ଠିକଣା ନାହିଁ। କିନ୍ତୁ ମାତ୍ର 21 ବର୍ଷର ଝିଅକୁ ଯୌତୁକ ରାକ୍ଷସ ହାତରେ ଟେକି ଦେଇଥିଲେ ସେମାନେ କେବେ ସ୍ୱପ୍ନରେ ବି ଭାବିନଥିଲେ। ସ୍ୱର୍ଗତ ରଚନା ଏବଂ ତାଙ୍କ ପେଟରେ ଅଜନ୍ମିତ ଶିଶୁ ପାଇଁ ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଗ୍ରାମବାସୀ ଏକତ୍ରିତ ହୋଇ ରଚନାଙ୍କ ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଏପରି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୋମା ଭର୍ତ୍ତି ବ୍ୟାଗ ଜବତ ଘଟଣା, ଜଣେ ଅଟକ। NH 16 Khajuria ନିକଟ ଏକ ନିର୍ମାଣାଧୀନ କୋଠାରୁ ବୋମା ଭର୍ତ୍ତି ବ୍ୟାଗ ଜବତ କରିଛି ପୁଲିସ। ଏହି ମାମଲାରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବ୍ରହ୍ମପୁର ଏସିବି ସୂଚନା ଦେଇଛନ୍ତି। ବୈଦ୍ୟନାଥ ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଏକ ନିର୍ମାଣାଧୀନ କୋଠା ନିକଟରୁ ଚାରିଜଣ ଦୁର୍ବୃତ୍ତ ଦୌଡ଼ି ପଳାଇଥିଲେ। ସନ୍ଦେହ କରି ଏମାନଙ୍କୁ ପିଛା କରି ଜଣଙ୍କୁ ମାଡ଼ି ବସିଥିଲା ପୁଲିସ। ଏହି ଘଟଣାର ପ୍ରତିକ୍ରିୟା ରଖିଛନ୍ତି ବ୍ରହ୍ମପୁର ଏସିପି ପ୍ରବଣ ବିବେକ ଏମ୍। କହିଛନ୍ତି, ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ଅନ୍ୟ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବସ୍ତି ଉଚ୍ଛେଦ ବେଳେ କାନ୍ଦିଲେ ଲୋକେ, ସରକାର ଶୁଣୁନଥିବାରୁ କଲେ ଅଭିଯୋଗ। ଉଚ୍ଛେଦ ବେଳେ ବାଲେଶ୍ୱରରେ ପ୍ରବଳ ଉତ୍ତେଜନା। ଲୋକଙ୍କ ଘର ଉପରେ ବୁଲଡୋଜର ଚଢ଼ିବା ଦେଖି ଲୋକେ କାନ୍ଦି ପକାଇଲେ। କିଛି ମହିଳା ବୁଲଡୋଜର ଆଗରେ ଠିଆ ହୋଇ ଯାଇଥିଲେ। ସେମାନେ ଦାବି କରିଛନ୍ତି, ଆମକୁ କିଛି ସମୟ ଦିଆଯାଉ ନିଜ ଜିନିଷପତ୍ର ନେବା ପାଇଁ। ସମୟ ନ ଦେଇ ଘର ଭଙ୍ଗା ଯାଉଥିବାରୁ କୁଆଡ଼େ ଯିବେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ସେଠାରେ ପ୍ରବଳ ଉତ୍ତେଜନା ଦେଖା ଦେଇଥିଲା। ଏପରିକି କିଛି ମହିଳା ଜେସିବିକୁ ଆକ୍ରମଣ କରିବାକୁ ମଧ୍ୟ ଉଦ୍ୟତ ହୋଇଥିଲେ। ଏହାପରେ ସେଠାରେ ପୋଲିସ ପ୍ରଶାସନ ପହଞ୍ଚିଥିଲା। ଲୋକଙ୍କ ସହିତ ଆଲୋଚନା ପରେ ଜେସିବି ଓ ବୁଲଡୋଜର ଫେରି ଯାଇଥିଲା। ରେଳ ଲାଇନ ସମ୍ପ୍ରସାରଣ ପାଇଁ ବସ୍ତି ଉଚ୍ଛେଦ କରାଯାଉଛି। ଏଥିପାଇଁ ବାଲେଶ୍ୱର ଅରଡ଼ ବଜାର ଠାରୁ ପରିବା ମାର୍କେଟ ଅଞ୍ଚଳରେ ଜାରି କରାଯାଇଛି କର୍ଫ୍ୟୁ। ଲୋକେ ଅଭିଯୋଗ କରିଛନ୍ତି, କେବଳ ବିଜେପି ସରକାର ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ସେଠାକାର ସ୍ଥାନୀୟ କାଉନସିଲର ମଧ୍ୟ ବିଜେପିର, ତଥାପି କେହି କିଛି ବୁଝୁନାହାନ୍ତି। ନବୀନ ସରକାର ବେଳେ ଏପରି ହେଉନଥିଲା ବୋଲି ବସ୍ତି ବାସିନ୍ଦା କହିଛନ୍ତି ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାର ବଡ଼ ପରିବର୍ତ୍ତନ। ଏବେ ମୋବାଇଲ ଜରିଆରେ ନିଜ ଘରେ ବସି କରନ୍ତୁ ଆବେଦନ। ବର୍ତ୍ତମାନ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଏକ ମୋବାଇଲ ଆପ୍ ପ୍ରଚଳନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ଆବାସ ପ୍ଲସ୍ 2024। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କ ଘର ପାଇଁ ସହଜରେ ଆବେଦନ କରିପାରିବେ। ଆବାସ ପ୍ଲସ୍ 2024 ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଏବଂ ଏହି ଆପ୍ କେବଳ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଆପଣ ଆବେଦନ ପ୍ରକ୍ରିୟା, ଯୋଜନାରେ ନିୟମ ଏବଂ ହିତାଧିକାରୀଙ୍କ ତାଲିକା ମଧ୍ୟ ଦେଖିପାରିବେ। ଆବେଦନ ସହିତ ଜଡ଼ିତ ଆବଶ୍ୟକ ସୂଚନା ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ଆପ୍ରେ ଦାଖଲ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ସୂଚନା ଅଧିକାରୀମାନଙ୍କ ଦ୍ୱାରା ଯାଞ୍ଚ କରାଯିବ। ସୂଚନା ଯାଞ୍ଚ ପରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତେବେ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 36,000 କୋଟି ଟଙ୍କାର ଡ୍ରଗ୍ସ ଜାଳିଦେଲେ ପୁଲିସ। ଆଣ୍ଡାମାନ ନିକୋବର ପୋଲିସକୁ ସବୁଠୁ ବଡ଼ ସଫଳତା ମିଳିଛି। 36,000 କୋଟି ଟଙ୍କା ମୂଲ୍ୟର ଡ୍ରଗ୍ସ ନଷ୍ଟ କରିଛି ଆଣ୍ଡାମାନ ଏବଂ ନିକୋବର ପୁଲିସ। ଡିଜିପି ଏଚ୍.ଏସ୍. ଦାଲିୱାଲଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ ଚାଲିଛି। ଡିଜିପି କହିଛନ୍ତି, ଡ୍ରଗ୍ସ ଗୁଡ଼ିକର ନିଆଁ ଲଗାଇ ଦେବାରୁ ଏହାର ପାଉଁଶ ଗଦାରେ ପରିଣତ ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ଏବଂ ଶୀଘ୍ର ପଦକ୍ଷେପ ନେବା ପଦ୍ଧତିକୁ ଚୟନ କରାଯାଇଛି। ଅନ୍ୟାନ୍ୟ ବିକଳ୍ପ ଯେପରିକି ପାଣିରେ ବସାଇବା, ଖୋଲାରେ ଜଳାଇବା କିମ୍ବା ମାଟି ଖୋଳି ପୋତିବା ଦ୍ୱାରା ଏହା ଅଧିକ ପ୍ରଦୂଷିତ ହୋଇପାରେ। ତେଣୁ ନିଆଁ ଲଗାଇ ଦିଆଯାଇଛି। ଡିଜିପି କହିଛନ୍ତି, ଆଣ୍ଡାମାନ ଏବଂ ନିକୋବର ପୋଲିସ 6000 କିଲୋଗ୍ରାମରୁ ଅଧିକ ନିଶା ଔଷଧ ନଷ୍ଟ କରିବାର ଆରମ୍ଭ କରିଦେଇଛି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହଯୋଗରେ ରେକର୍ଡ ସମୟରେ ଏତେ ପରିମାଣର ନଷ୍ଟ ହୋଇପାରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଫେରିବ ମାହି, ଚାମ୍ପିୟନ ଟ୍ରଫିରେ ହେବେ ସାମିଲ। ଚାମ୍ପିୟନ ଟ୍ରଫି 2025 ପାଇଁ ପ୍ରସ୍ତୁତି ଜାରି ରଖିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ପରାଜୟ ପରେ ଏବେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଖୋଜୁଛନ୍ତି କ୍ରିକେଟର ପ୍ରେମୀ। ରୋହିତଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିବା ସହ ମାହିଙ୍କୁ ଦଳକୁ ଫେରାଇ ଆଣିବାକୁ ଦାବି ହେଉଛି। କ୍ୟାପ୍ଟେନ କୁଲ ମାହି ପୁଣିଥରେ ଭାରତୀୟ ଦଳକୁ କମବ୍ୟାକ୍ କରିପାରନ୍ତି। ଚାମ୍ପିୟନ ଟ୍ରଫି ପାଇଁ ଏକ ପ୍ରମୁଖ ଭୂମିକାରେ ଧୋନିଙ୍କୁ ଦଳରେ ସାମିଲ କରିପାରେ ଟିମ୍ ଇଣ୍ଡିଆ। ମାହିଙ୍କ ନେତୃତ୍ୱରେ ରୋହିତ ସେନାର ପୁଣିଥରେ ଚାମ୍ପିୟନ ଟ୍ରଫି ହାସଲ କରିପାରିବ ବୋଲି ଆଶା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ, ବିପୁଳ ପରିମାଣର ମଦ ପଛ ଜବତ। ଦରଡ଼ା ଥାନା ଅନ୍ତର୍ଗତ ହରିପୁର ଓ ଟଣାଣି ଅଞ୍ଚଳରେ କିଛି ଦେଶୀ ମଦ ଭାଟି ଉପରେ ଉଭୟ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ପ୍ରାୟ 27,000 ଲିଟର ମଦ ପଛ ନଷ୍ଟ ହୋଇଯାଇଥିବା ଉଭୟ ବିଭାଗ ପକ୍ଷରୁ ଜଣାପଡ଼ିଛି। କିନ୍ତୁ ଆଗୁଆ ସୂଚନା ପାଇ ମଦ ଭାଟି କର୍ମଚାରୀ ଆଉ ମାଲିକମାନେ ସେଠାରେ ଖସି ପଳାଇଯିବାର ସଫଳ ହୋଇଥିବାର ଖବର ମିଳିଛି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ ମଧ୍ୟ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।